ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ରିୟା ବିଶେଷଣ, ଯେଉଁଟାକି ଆପଣ OPSC ପାଇଁ ଯେଉଁ ଆମେ ଓଡ଼ିଆ ଗ୍ରାମାର ସିରିଜ୍ ଷ୍ଟାର୍ଟ କରିଥିଲେ, ନେକ୍ସଟ ଭିଡ଼ିଓ ହେବାକୁ ଯାଉଛି। ସିଲାବସ୍ ଅନୁସାରେ ଆପଣ ଯଦି ଦେଖିବେ, କ୍ରିୟା ଆମେ ଡିସ୍କସନ୍ କରିଦେଇଛେ, ଭ୍ରମ ସଂଶୋଧନ କିଛି ଡିସ୍କସନ୍ କରିଦେଇଛେ। ଦେନ୍ ଆପଣଙ୍କର କାଳ ବିଷୟରେ ମୁଁ ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଡିସ୍କସନ୍ କରିଦେବି। ପ୍ରତିଶବ୍ଦ ବହୁତ ଗୁଡ଼ିଏ ଡିସ୍କସନ୍ କରିଛେ, ବିପରୀତ ଶବ୍ଦ ବହୁତ ଗୁଡ଼ିଏ ଡିସ୍କସନ୍ କରିଛେ, କିନ୍ତୁ ଆହୁରି କିଛି ଡିସ୍କସନ୍ କରିବାର ଅଛି। ଦେନ୍ ଆପଣଙ୍କର କ୍ରିୟା ବିଶେଷଣ ଆଜି କ'ଣ କରିଦେବା, କ୍ରିୟା ଏବଂ କର୍ତ୍ତାର ସମ୍ବନ୍ଧ ନେକ୍ସଟ ଆମେ କରିବା। ଏବଂ ଅନୁଚ୍ଛେଦ ଏବଂ ବାକ୍ୟ ପୂର୍ଣ୍ଣ ବିନ୍ୟାସ, ଯେଉଁଟା ଆପଣଙ୍କର ଏକ୍ଜାମ୍ ପାଖେଇଲେ ମୁଁ ଆପଣଙ୍କ ସେଟ୍ ଭାବରେ କେତେ ଗୁଡ଼ିଏ କରିଦେବି। ତେଣୁ ଆପଣ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି OPSC ASO related content ପାଇବା ପାଇଁ। ଏବଂ ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଆପଣ ଦେଖିନାହାନ୍ତି, ଆଶା କରୁଛି ଆପଣ ଦେଖିଦେବେ, ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଚାଲନ୍ତୁ ଆପଣଙ୍କର ଷ୍ଟାର୍ଟ କରିବା କ୍ରିୟା ବିଶେଷଣ। ଦେଖନ୍ତୁ, କ୍ରିୟା ବିଶେଷଣ ମାନେ ଆପଣ ବୁଝିପାରୁଥିବେ, କ୍ରିୟାର ବିଶେଷଣ ମାନେ କ୍ରିୟାର ବିଶେଷଣ ମାନେ ଆପଣଙ୍କ ଇଂଲିଶରେ ଯଦି ବୁଝିବେ, ଯେଉଁଟାକି ଆମେ ଆଡ଼ଭର୍ବ କହୁଛେ। ତେବେ ଏଇଟା କ'ଣ କ୍ରିୟା ବିଶେଷଣ? ଯେଉଁଟା କ୍ରିୟାର ଗୁଣ, ଅବସ୍ଥା ସେଗୁଡ଼ାକୁ ଇଣ୍ଡିକେଟ୍ କରୁଛେ, ଆମେ ସେଇଟା କହିବା କ୍ରିୟା ବିଶେଷଣ। ତେବେ ଏକ୍ଜାମ୍ପଲ୍ କେତେଟା ଦେଖିବା, ଯେମିତିକି ରୋଗୀଟି ଆସ୍ତେ ଆସ୍ତେ ଯାଉଛି, ନିଆଁଟି ହୁତୁ ହୁତୁ ଜଳୁଛି, ସମୁଦ୍ର ସୁନ୍ଦର ଦିଶୁଛି। ଏଗୁଡ଼ା ଆପଣଙ୍କର କ୍ରିୟା ବିଶେଷଣ ଏକ୍ଜାମ୍ପଲ୍। ତେବେ କେଉଁ କେଉଁ ଫର୍ମରେ ଆପଣଙ୍କର କ୍ରିୟା ବିଶେଷଣ ହେବ, ସେଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ଗୋଟେ କରିକି ଦେଖିବା। ଦେଖନ୍ତୁ, ବିଶେଷ୍ୟ ପଦର ତୃତୀୟ ବିଭକ୍ତି ହେଲେ ଆପଣଙ୍କର ହେବ କ୍ରିୟା ବିଶେଷଣ। ଯେମିତିକି ପିଲାଟି ଖୁସିରେ ଖେଳୁଛି, ଏଠି ଖୁସିରେ ଆପଣଙ୍କର ହେବ କ୍ରିୟା ବିଶେଷଣ। ସେମିତି ଭାଇ ସନ୍ଧ୍ୟାରେ ଫେରିଲେ, ପରିଶ୍ରମୀ ସୁଖରେ ଚଳେ, ଏମିତି ଆପଣଙ୍କର ଏକ୍ଜାମ୍ପଲ୍ ରହିଛି। ଦେନ୍ ଆପଣଙ୍କର ବିଶେଷଣ ପଦରେ ତୃତୀୟ ବିଭକ୍ତି ହେଲେ ଆପଣଙ୍କର ହେବ। ଏଇଟା ଫାଷ୍ଟ ଆମ ବିଶେଷ୍ୟ ପଦ, ଏଇଟା ହେଲା ବିଶେଷଣ ପଦରେ ତୃତୀୟ ବିଭକ୍ତି। ଯେମିତି ପବନ ଜୋରରେ ବହୁଛି, କମଳା କାମଟି ସହଜରେ କଲା, ଏଇଭଳି ଆପଣଙ୍କର ଏକ୍ଜାମ୍ପଲ୍ ରହିଛି। ଏ ଥାର୍ଡ଼ଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇସବୁ ୱାର୍ଡ଼ ଗୁଡ଼ାକ ପଚାରିବା, ଯେମିତି ପୂର୍ବକ, ସହିତ, ସହକାରେ ଯୋଗରେ ଆପଣଙ୍କର ହେବ କ୍ରିୟା ବିଶେଷଣ। ତେବେ ଆପଣଙ୍କର ଏକ୍ଜାମ୍ପଲ୍ କ'ଣ ଦେଖନ୍ତୁ, ଧୈର୍ଯ୍ୟ ସହକାରେ, ଦୁଃଖର ସହିତ, ଦୟାପୂର୍ବକ, ଏଗୁଡ଼ାକ ଆପଣଙ୍କର ଏକ୍ଜାମ୍ପଲ୍। ନେକ୍ସଟ ଦେଖନ୍ତୁ, ବିଶେଷଣ ପଦରେ ଭାବେ, ଭାବରେ ୟୁଜ୍ କଲେ ଆପଣଙ୍କର ହେବ। ଯେମିତିକି ତୁମେ କଥାଟିକୁ ପ୍ରାଞ୍ଜଳ ଭାବରେ କୁହ, ଏଇଟା ଆପଣଙ୍କର ଗୋଟେ ଗୋଟେ ଭାବେ ବା ଭାବରେ ୟୁଜ୍ ହେଲେ ସେଇଟା ଆପଣଙ୍କର ଏକ୍ଜାମ୍ପଲ୍, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଆପଣଙ୍କ ଦେଖନ୍ତୁ, ବିଶେଷ୍ୟ ଓ ବିଶେଷଣ ପଦର ଦୁଇଟି ବ୍ୟବହାର, ଦୁଇଥର ବ୍ୟବହାର ହେଲେ ଆମେ କହିପାରିବା, ଯେମିତିକି ତର ତର, ଟୋପା ଟୋପା, ବର୍ଷ ବର୍ଷ, ମନ୍ଦ ମନ୍ଦ, ଏଗୁଡ଼ା ତା'ର ଏକ୍ଜାମ୍ପଲ୍। ଦେନ୍ ଆପଣଙ୍କର ନେକ୍ସଟ କ'ଣ ରହିଲା? ଅବିକଳ ଯଦି ବିଶେଷଣ ପଦ ରହିଲା, ମାନେ ବିଶେଷଣ ପଦ କେଉଁଟା? ଯେଉଁଟାକି ଆପଣଙ୍କର ବିଶେଷକୁ ଅଧିକ ଭାବରେ ଦର୍ଶାଉଛି ବା ଆଡ଼ଜେକ୍ଟିଭ୍ ଆମେ କହୁଛେ, ସେଇଟା ଯଦି ଆପଣଙ୍କର ହେଲା ତାହେଲେ ଆମେ ସେଇଠି ମଧ୍ୟ କ୍ରିୟା ବିଶେଷଣ କହିପାରିବା। ଯେମିତିକି ଅଶ୍ୱ ଦ୍ରୁତ ଧାଏଁ। ଦେନ୍ ଆପଣଙ୍କର କ'ଣ ରହିଲା? ତପନ ଖୁବ୍ ଖାଏ, ଏଗୁଡ଼ାକ ଆପଣଙ୍କର କ୍ରିୟା ବିଶେଷଣ। ନେକ୍ସଟ ଆମେ ଦେଖିବା, ଅବ୍ୟୟ ପଦର ବ୍ୟବହାର ମଧ୍ୟ ହେବ ଆପଣଙ୍କର କ୍ରିୟା ବିଶେଷଣ। ଯେମିତିକି ସମୁଦ୍ର ଘୁଁ ଘୁଁ ଗର୍ଜୁଛି, ସହସା ଝଡ଼ ତୋଫାନ ଆସିଲା, ରୋଗୀଟି ବାରମ୍ବାର ପାଣି ପିଉଛି, ଏଗୁଡ଼ା ତା'ର ଏକ୍ଜାମ୍ପଲ୍। ଦେନ୍ ଆପଣଙ୍କର ଅସମାପିକା କ୍ରିୟା, ଅସମାପିକା କ୍ରିୟା ଦ୍ୱାରା ମଧ୍ୟ ଆପଣଙ୍କର ହେବ କ୍ରିୟା ବିଶେଷଣ। ତେବେ ଅସମାପିକା କ୍ରିୟା ଯଦି ଆପଣ ଜାଣିନାହାନ୍ତି, ଆପଣ କ୍ରିୟା ସେକ୍ସନକୁ ଯାଇକି ଆପଣଙ୍କର ଟୋଟାଲ୍ ଆମେ ଭିଡ଼ିଓଟା ଦେଖିଦିଅନ୍ତୁ, ଆପଣ ଟୋଟାଲ୍ ପାଇପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତେବେ ଏଇଟା ଆଉ ନେକ୍ସଟ ଆମେ କ'ଣ ଦେଖିବା? ଏଇଟା ଆପଣଙ୍କୁ କହିଲି ଚାଲୁ ଚାଲୁ ହସି ହସି ତା'ର ଏକ୍ଜାମ୍ପଲ୍। ନେକ୍ସଟ ଆପଣଙ୍କର କ'ଣ ରହିଲା? ବିଶେଷ୍ୟ ପଦରେ ଅସମାପିକା କ୍ରିୟା ଯଦି ରହିଲା ତାହେଲେ ମଧ୍ୟ ହେଇପାରିବ। ଯେମିତିକି ଦୟାକରି, ଦୟା ପ୍ଲସ୍ କରି, ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ପ୍ଲସ୍ ଧରି, ଏଠି ଆପଣଙ୍କର ଦୟା ହେଲା ଆପଣଙ୍କର ବିଶେଷ, ଦେନ୍ ଆପଣ ଅସମାପିକା କରି, ସେଭଳି ଆପଣଙ୍କର ପଢ଼ା ସାରି ମଧ୍ୟ ଏକ୍ଜାମ୍ପଲ୍। ତ ଚାଲନ୍ତୁ କେତେଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ସେ କାମଟି ବିନା ବାଧାରେ କଲେ, ଏଠି ଆପଣ ବିନା ବାଧାରେ ହେଉଛି ତା'ର କ୍ରିୟା ବିଶେଷଣ। ନେକ୍ସଟ ଆପଣଙ୍କର ହେଲା ନଳିନୀ ଚମତ୍କାର ଗାଇଲା ବିନୟର ସହିତ ନିର୍ମଳ ଭାବରେ ଧରି ଧରି। ଏଠି ଦେଖନ୍ତୁ, ଏଇ ୱାର୍ଡ଼ ଗୁଡ଼ା ଯୋଗୁଁ ଏଇଠି ହେଲା ସହିତ, ଭାବରେ, ଥରି ଥରି ଆପଣଙ୍କର ଅସମାପିକା କ୍ରିୟା ଯୋଗୁରୁ ହେଲା। ତେବେ ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓଟା। ତେବେ ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଇଁ ସେୟାର କରନ୍ତୁ। PDFଟା ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଥ୍ରୁରେ ଦେଇଦେବି, ଏଇଟାକୁ ଆପଣ ଯାଇକି ଆଭେଲ୍ କରିପାରିବେ। ତେବେ ଏତିକି କହିକି ରଖୁଛି। ଭିଡ଼ିଓଟି ଭଲ ନିଶ୍ଚିତ ଭାବେ ଲାଇକ୍ କରିଦେବେ।
Thank you.